ମଟନଟା ପୁରା ରୋଗଟା ଦେଖୁଛନ୍ତି ତ ପୁରା। ଭାଇମାନେ, ଇନଷ୍ଟାରେ ଯାଇକି ରିଲ୍ଟା ଦେଖ, ଜୟ ଜଗନ୍ନାଥ ଭାଇରାଲ ହେଇଗଲାଣି।
ଆଲା ନାହିଁ, ଆଲା ନାହିଁ, ଭାଇ ଆଇଲେ ପୁରା ଦାନାଦାର ସ୍ପ୍ରେ କରା ହେଇଯିବ ଏଇନା ବେଲି।
ଅଲମୋଷ୍ଟ 80% ହେଇଯାଇଛି, ଆଉ ଟିକେ ସିଝିବ। ମଟନ ପୁରା ଫୁଟିଲାଣି, ଭାତ ଏପଟେ ରେଡ଼ି, ଏପଟେ ଘିଅ ଅନ୍ନ ପାଇଁ। ଜୟ ଜଗନ୍ନାଥ, ମୁଁ ସନେଶ ଫ୍ରେଶ ଆପଣଙ୍କୁ ମଙ୍ଗଳାହାଟ ମଟନ ଜାଗାରୁ welcome କରାହେଉଛି। ବର୍ତ୍ତମାନ ଆମେ ଆସିଛୁ ଆଜି ବର୍ଷା ପାଗ ଦେଖିକି ଆମର କାହ୍ନା ବାବୁ କହିଲେ ଚିକେନ୍ ଖାଇ ଖାଇ ବୋରିଂ ଲାଗିଲାଣି, ଆଜି ଟିକେ ମଟନ ଖାଇବା। ସେଥିପାଇଁ ଆମେ ଆସିଛୁ। ବର୍ତ୍ତମାନ ମଟନ ଆମର ଚାଲିଛି। ଆମେ କେହି ନୁହଁ, ବାପୁ ତ ରବିବାରେ ଖାଉନି, ଆଉ ଆମେ ତିନି ଜଣ। ଆଉ ଗୁଡୁ ଭାଇର ଦେହ ଭଲ ନାହିଁ, ଗଲା ତା ଦେହ ଭଲ ନାହିଁ, ଦେହ ଭଲ ନାହିଁ, ତାର ଦେହ ଭଲ ନାହିଁ, ତାର ଦେହ ଭଲ ନାହିଁ, ତାର ଦେହ ଭଲ ନାହିଁ। ନାଇଁ ନାଇଁ, ଏଇଟା ଅଛି, ଏଇଟା ଅଛି, ଏଇଠୁ ବାହାରୁନି, ଏଇଠି ଲାଖି ତାର। କହିଲେ ମୋ ଅଠାଟା ଡ୍ରାଏ ମାରିକି ମେଲ୍ଟ କରିସାରିଲା ପରେ କାଢ଼ିକି ତାପରେ ଦେଖିବା। ଆମେ ତିନି ଜଣ ଖାଇବୁ, କେତେ ଖାଇବୁ? 600 ନେଇଗଲେ ଆମକୁ ଗୋଟେ ଭଳିଆ ପେଟ ପୁରା ସଫିସିଏଣ୍ଟ ଖାଇବା ଟିକେ। ତିନି ଜଣ ଝାକ ଚୁକା ନାହିଁ, ଅଳ୍ପ ସମୟ ଭିତରେ ହବ। ଚାଲ, ମଟନ କଟା ଚାଲିଛି, ମଟନଟାକୁ ନେଇକି ବିଜୟ ଆଜି ରୋଷେଇଟା ହବ। ଚାଲ।
3:28 a.m.
ମଟନ କିଣା ହେଇକି ଆସିଲି ବୋଲି ସଉଦା ପତ୍ର କିଣା ହେଇକି ଥୁଆ ହେଇଛି। ଆମେ ତିନି ଜଣ ତ ଅଳ୍ପ ଅଳ୍ପ କରିବା ତ। ପିଆଜ ବର୍ତ୍ତମାନ କଟାକଟି ଚାଲିଛି, ରୋଷେଇଟା ଆର ଗୋଟେ ମଟନ ହବ। ମଟନଟା କେମିତି କ'ଣ ହେଉଛି, ଆମେ ଜିମ୍ ବ୍ଲଗ୍ ସହିତ ଫୁଡ଼୍ ବ୍ଲଗ୍ ବି କରିବା। ଭାବିଥିଲି ଆଜିରୁ ଡାଇଟିଂ ହେବ, ଛାଡ଼, ଆଜି ଦିନଟା ଛାଡ଼ିଦେବା, ବର୍ଷା ହେଉଛି, କାଲି କରିବା। ଆଉ ପିଆଜ କଟାକଟି ସରୁ, ରୋଷେଇ ଆରମ୍ଭ କରିବା, ତାପରେ ଆପଣଙ୍କ କଥା ହେବା। ବସିଯାଇଛି ବର୍ତ୍ତମାନ, ଗୋଟା ମସଲା ବି ପଡ଼ିଯାଇଛି, ବର୍ତ୍ତମାନ କଞ୍ଚା ଲଙ୍କା ପଡ଼ୁଛି। ଏ, ପାଟି କରନି, ଭିଡ଼ିଓ କରୁଛୁ, ଭାଷା ପକନି ପ୍ଲିଜ୍। କଞ୍ଚା ଲଙ୍କା ବର୍ତ୍ତମାନ ପଡ଼ୁଛି, ଠିକ୍ ଅଛି। ଆଉ ଟିକେ ପୁରୀ ଲୋକ ତ ଟିକେ ରାଗ ନ ଖାଇଲେ ନନାଙ୍କର ହବନି। ତମେ ଦେଖିଥାଉ ତ ଇନଷ୍ଟାଗ୍ରାମରେ ମାଲିକ ଜୟ ଜଗନ୍ନାଥ ଆଉ। ଯୋଉଠି ଗଲେ ରୋଷେଇଆ ମୁଁ, ମୋ ବିନା ରୋଷେଇ ଅଧା ହେଲା। ତାପରେ ଏଇନା ପକେଇଦେବା ପିଆଜ। ପିଆଜ କଟା ହେଇଛି, ପିଆଜ ଦେଲ। କାହ୍ନାବାବୁ କାଟୁଛନ୍ତି ଆମର ପିଆଜ। ବର୍ତ୍ତମାନ ପଡ଼ିବ ପିଆଜ, କଞ୍ଚା ପିଆଜ। ହଁ, ପିଆଜ ଯେତେ ଅଧିକ ପକେଇବ ତରକାରୀ ସେତେ ଟେଷ୍ଟ ଲାଗିବ। ଆଖି ପଡୁଛି ବାବୁ।
ଗ୍ରାଇଣ୍ଡିଙ୍ଗ କରିଦେଲେନି। ହଁ, ସେଇଟା ଆଣିଥିଲି, ଖରାପ ହେଇଯାଇଛି। କାଟୁଛୁ ସବୁ।
ଟିକେ ସରି, ପିଆଜ ଦେଖ, ପିଆଜ ପଡ଼ିଗଲା। ଓ ସରି ଗାଇସ୍, ହଁ, ସରି ସରି। ପିଆଜ ପଡ଼ିଯାଇଛି, ପିଆଜଟା ଭାଜା। ଲଙ୍କା ପକେଇଲି ବା, ବାଟି ଦଉନ, ଲଙ୍କା ବାଟି ଦିଅ ଟିକେ ସେଥିରେ। ଯୋଉ ଅଦା ରସୁଣ ବାଟିବନି କି, ସେଥିରେ ଲଙ୍କା ଟିକେ ବାଟି ଦିଅ, ଭଲ ଲାଗିବ। ନା ବାଟ। ପିଆଜଟା ବ୍ରାଉନ୍ ହେଇଯାଉ, ପିଆଜଟା ଯେତେ ଭାଜି ହେଇଯିବ ଭଲ ଲାଗିବ। ମସଲା କଷିଲା ବେଳକୁ ଆପଣଙ୍କୁ ଦେଖେଇବା କେମିତି ମସଲାଟା କଷୁଛି, କ'ଣ କ'ଣ ପଡ଼ୁଛି। ପୁରା ଆମର ଖାସି, ପୁରା ଇଏ ପିଓର ଖାସି ଆମର ଇଏ। ହଁ, ରେଡ଼ି, ପୁରା ପିଓର ଖାସି। ଚିକେନଟା, ଏ ସରି, ଚିକେନ ଖାଇକି ଅଭ୍ୟାସ ହେଲାଣି। ମଟନଟାକୁ ଆଗେଇ ଧୋଇଦେବା, ଧୋଇ ଦେଇକି ମ୍ୟାରିନେସନ୍ କରି ଛାଡ଼ିଦେବା, ଲାଷ୍ଟ ରୋଷେଇଟା କରିବା। ଚାଲ, ଆମେ ଆଜି ଟିକେ ଅଲଗା ଷ୍ଟାଇଲରେ ଟିକେ ମଟନଟା ରୋଷେଇ କରିବୁ, ବୁଝିଲେ କି? ଏଇ ଗୋଟେ ରୋଷେଇ ହେଇକି ପୁରୁଣା ହେଇଗଲାଣି। ମଟନ ପକା, ମଟନଟା ପୁରା ପିଆଜ ଭଜା ହବ ଲାଷ୍ଟ ଯେଉଁ ପଡ଼ିବ ତା ଦେହରେ, ଇଏ ପୁରା ଆମର ବାସିଆ ସେଇ ଷ୍ଟାଇଲଟା। ସମସ୍ତେ ଅଦା ରସୁଣ ପେଷ୍ଟ କଷି ସାରିଲା ପରେ ମଟନ ପକାଉଥିଲେ, ଆମେ ଆଗୁଆ ପକେଇବୁ ମଟନ। ଅଦା ରସୁଣ ଏଠି ଥୁଆ ହେଇଛି, ନଗଦ ଉପରେ ମାରିବା। ଏମିତି ରୋଷେଇ ତମେ କୋଉଠି ଦେଖିଛ? ଆନା ଆନା ଷ୍ଟାଇଲ୍ ଦେଖିବ। ଏଇନା ପଡ଼ିବ ସବୁ ମସଲା ମସଲି। ଏ ମସଲା ମସଲି ଆଇଲ, ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ଆଣ, ମସଲା ମସଲି ଆଣ।
ମଟନ, ଖାସି ମାଂସରେ ଆବୁ। ମସଲା ଦିଅ, ମସଲା ଦିଅ। ଆମେ ପକଉଛୁ ତରକାରୀଟା ଟିକେ ନାଲି ହେବା ପାଇଁକା କାଶ୍ମୀରୀ ଚିଲ୍ଲି। କିଛି ଲାଗିବ, 5 ଟଙ୍କିଆ ଦେଖେଇଲେ ହେଇଯିବ। ଆମର ବେଶୀ ମସଲା ୟୁଜ୍ ନାହିଁ। ଆମର ସବୁ ବଟା ବଟି ଉପରେ ଖେଳ। ଯେହେତୁ ହୋଟେଲ ପ୍ଲାନିଂ ହେଲା, ସବୁ କିଛି ହେଇପାରିବନି, ସେଥିପାଇଁ so elegant, so super, nothing like do. ଏ ଗୋଟେ ମିଟ୍ ମସଲା ପଡ଼ିଲା। ନାଇଁ, 5 ଟଙ୍କିଆ ପ୍ୟାକେଟରେ ଏତିକି ଟିକେ ରହୁଛି। ଯାହା ଲୋକ ଠକୁଛନ୍ତି ଭାଇ ନେଇକି, ଆମରି ପଇସାରେ ବଡ଼ ଲୋକ ଠକୁଛନ୍ତି। ପୁରା ବରା ଏଡ଼ିଟେ ଖାଇବେ, କହିବେ 5 ଟଙ୍କା କାହିଁକି?
ଘିଅ ପକେଇବୁ?
ହଁ।
ଘିଅ?
ହଁ।
ଦେବି?
ହଁ।
ଯୋଡ଼ା ଦେବି?
ଗୋଟେ ଦିଅ। ଏଇଟା ପକେଇଲି ଜିରା। ଏଇଠି ପଡ଼ିଲା ଆମର ଡାଲିଚିନି ସେତିକି। ଏଇଟା ରଖିଦେ ଲାଷ୍ଟ। ଏଇଟା ଆମର ପଡ଼ିଲା ହଳଦୀ ଗୁଣ୍ଡ। ନହେଲେ ଆଇଁଷ ଟିକେ ଆଇଁଷ ଲାଗିବ। ଏଇଟା ଆମର ପଡ଼ିବ ଧନିଆ ଗୁଣ୍ଡ। ଏଇଟା ଆମର ପଡ଼ିବ ବାଲ ଗୋପାଳ ଘିଅ। ମଜା ମଜା। ଇଏ ସବୁ ରୋଷେଇ ତମେ ଦେଖିନ ତ ଜୀବନ ଜାଗାରେ କ'ଣ ରୋଷେଇ କରୁଛନ୍ତି, କିନ୍ତୁ ଖାଇବା ଭାଇ ଏକ ନମ୍ବର ହବ, ଏତିକି ଗ୍ୟାରେଣ୍ଟି ଦେଇପାରିବ ଗୁଡ଼ିଆ ପିଲା। ଟିକେ ମେଲ୍ଟ କରିଦେବା। ଇଏ ଲୁଣ, ଲୁଣ, ଲୁଣ ଦେଲ। ଲୁଣ କୋଉଠି ରଖିଛେ?
ଯିଏ ଲୁଣ ରଖିଛି।
ଲୁଣ ସେଇଟା ବାଡ଼ା, ଲୁଣ ସେଇଟା ବାଡ଼ା।
ପୁରା?
ଧର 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 ଲୁଣ।
ଏଇଟା?
ହଁ। କ୍ୟାମେରାକୁ ସାଇଡ଼ ସବୁ ଘୋଡ଼େଇ ଦଉନ। ଏଇପଟେ ଆସି ପକଉନ, ପକେଇ ଦଉଛି।
ଏତିକି?
ପକଉନ, ଆଉ ଦିଅ। ଯାହା ଅଛି ପକ, ଯାହା ଅଛି ପକେଇଦିଅ, ଯାହା ଅଛି ପକେଇଦିଅ।
ହେଇଯିବ।
ଆଉ ଦରକାର କଣ? ଲୁଣ କେବେ ରଖିନଥିଲି ଘରେ।
ଲୁଣ ଥିବ।
ଲୁଣ ଯଦି ନଥିବ ହଇରାଣ ହବା, ତାପରେ ତରକାରୀ ଭଲ ଲାଗିଲାନି ବୋଲି ମୋ ମୁଣ୍ଡରେ ଫେଲିଦେବେ। ଦେଖିଲା ବେଳକୁ ଲୁଣ ନାହିଁ। ଥଣ୍ଡା ହେଇଯାଉ ମଟନ। କାହ୍ନାଇ, କ୍ୟାମେରା ଦେଖିଲ ମଟନ।
ସେଇଟା ଲୁଣଟି?
ହଁ।
ଏଇଟା ଲୁଣ, ସେଇଟା ଲୁଣଟି।
ଲୁଣ ଆଉ ଗୋଟେ ଚାମଚ ପକା।
ଏଇଟା ଲୁଣ ଜାଣିବନି।
ହଁ, ଲୁଣ, ଲୁଣ ପୁରା ଚାଖୁନ। ପିଲା ଆମର ଲୁଣ ଜାଣିପାରୁନାହାନ୍ତି, ଚଳିବ।
କେତେ?
ଏତେ ଏତେ ନାଇଁ, ହଁ, ଆଉ ଟିକେ ପକା। ହଁ, ଟିକେ କ୍ୟାମେରା ଆଣି ଲୋକ ଦେଖିଲେ ମଟନଟା କେମିତି ଦେଖାଗଲାଣି ତାର ରୋଗନ ଜୋସଟା। ଦେଖ, ମଟନଟା କେମିତି ଦେଖାଯାଉଛି ତ, ଅଟୋମେଟିକ୍ କଲର୍ ବାହାରିଲା। ଖାଲି କାଶ୍ମୀର ଚିଲି ପକେଇଛି ମିଛରେ।
ଜୀବନ ନେଇଯିବ।
ଆମେ ଜୀବନ ନବୁନୁ, ଆମେ ଜୀବନ ନବା ଲୋକ ନୁହେଁ। ଦେଶ ପାଇଁ ଆମେ ଯେତେ ଲଢ଼ିଥିଲେ ପୁରା ଲଢ଼ି ଲଢ଼ି ମାଟି କଟା ରଖିଥିଲେ। ନରନାରାୟଣ ନାତି ଡେଞ୍ଜର ରୋଡ଼। ମଟନ ହେଇଗଲା। ମଟନ ଟିକେ ଦହି ପଡ଼ିବ, ନହେଲେ ମଟନଟା ଲାଗିବନି। ଆମେ ଟିକେ ଦହି ପକେଇବ। ହଁ, ଆଉ ଟିକେ, ହଁ, ଆଉ ଟିକେ, ବାସ୍ ବାସ୍, ବେଶ ବେଶ। ଦେଖ, ମଟନରେ ପଡ଼ିଗଲା ବର୍ତ୍ତମାନ ଦହି। ଚାଲ, ଗୋଳା ଗୋଳି କରିବ, ତାପରେ ଭିଡ଼ିଓ ଦେଖିବା। ବନ୍ଦ କରିଦିଅ। କିନ୍ତୁ ମଟନଟା ପୁରା ରୋଗନଟା ଦେଖୁଛନ୍ତି ତ, ପୁରା ବହଳିଆ। ପାଣି ଦିଆହେଇନି, ପାଣି ରଖା ହେଇଛି। ଅଟୋମେଟିକ୍ ମଟନ ପାଣି ବାହାରୁଛି। ବାସନା ପୁରା ଏକ ନମ୍ବର। ଆମେ ବିନା ପ୍ରେସରରେ ମଟନ କରିବୁ। ଭାତ ପାଣି ବସିଯାଇଛି। ଘିଅ ରନ୍ଧାଟା ହବ ବୋଲି ଲାଷ୍ଟକୁ ଭାବିଲୁ ନାଇଁ, ଘିଅ ଅନ୍ନ କରିଦେବା। ମଟନକୁ କ'ଣ ପ୍ଲେନ୍ ଭଲ ଲାଗିବ ଆମକୁ? ଘିଅ ଅନ୍ନ ହବ ନା। ପିଲା ସେପଟେ ବଇଛନ୍ତି ଭୋକ ବିକଳରେ, ଆମେ ଏଇଠି ଅଛୁ। ମଟନଟା ପୁରା ବାଗେଇକି ବଢ଼ା।
ଏମିତି କହିବି, ସୋନୁ କରିଥିଲା, ରୋଷେଇ ହେଇଥିଲା, ଆମେ ଖାଇଥିଲୁ। ଠିକ୍ ଅଛି। ଆଳୁ ହେଇଯାଏ ସେଥିରେ, ମଟନ ପୁରା ସିଝିବ। ମଟନ ସିଝିବା ଟାଇମ୍ ଲାଗିବ ନା। ଭାଇମାନେ, ଇନଷ୍ଟାରେ ଯାଇକି ରିଲ୍ଟା ଦେଖ, ଜୟ ଜଗନ୍ନାଥ ଭାଇରାଲ ହେଇଗଲାଣି। ଆଉ ଟିକେ କଷି ହେଇଯାଉ, ତାପରେ ଆମେ ପାଣି ତାକୁ ଦେବା। କିଛି ପାଣିର ଆବଶ୍ୟକ ନାହିଁ ଭାଇମାନେ। ସୁନ୍ଦର ସୁନ୍ଦର ବସିକି ଭାତ ପାଣି ଫୁଟିନି, ଭାତ ପାଣି ବସିଛି। ଆଉ ଚାଉଳ ଏବେ ଛାଡ଼ିବାକୁ ପଡ଼ିବ। ଅଲମୋଷ୍ଟ 80% ହେଇଯାଇଛି, ଆଉ ଟିକେ ସିଝିବ। ମଟନ ପୁରା ଫୁଟିଲାଣି, ଭାତ ଏପଟେ ରେଡ଼ି। ଏପଟେ ଘିଅ ଅନ୍ନ ପାଇଁକା ଆମର ଲେମ୍ବୁ ଚିପୁଡ଼ା ଚାଲିଛି। କମଳା ନାହିଁ, ଆଉ କ'ଣ କରିବା? ଗରିବ ଲୋକ ଆଜ୍ଞା, ଯାହା ତାକୁ ଚଳିବ ନା, ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ ତାକୁ। ଆଜିକା ଦୁନିଆରେ ଆଉ ଗରିବ ଧନୀ ଦେଖିଲେ ହେବ କି? ଖାଇବାକୁ ପଡ଼ିବ। ମଟନ ବର୍ତ୍ତମାନ ଟେଷ୍ଟ କରୁଥିଲି, ଠିକ୍ଠାକ୍ ସବୁ ଅଛି, ଖାଲି ମଟନଟା ସିଝିବ। ଆଳୁ ବି ହଁ।
ଅନ୍ନରେ।
ହଁ, ଅନ୍ନରେ। ଚାଲ, ଭାତଟା ଗାଡ଼ିଆ, ଭାତଟା ହେଇଗଲା। ମୁଁ ଆଉ ଟିକେ ପାଣି ଦେଇଥିଲି ତାକୁ।
ଆଉ ଗୋଟେ ରଖିଦେଉଛି ନା ସବୁ?
ସବୁ ସବୁ ନେବୁ। ତାପରେ ଘିଅ ଅନ୍ନଟା ରେଡ଼ି କରିବା, ତାପରେ ଆପଣଙ୍କ କଥାବାର୍ତ୍ତା ହେଇଯାଇଛି। ଘିଅ ପଡ଼ିଯାଇଛି। ଗରିବ ଲୋକ, 10 ଟଙ୍କା ଘିଅ ପକେଇଛୁ ଯୋଡ଼େ। ଆଉ ଯୋଡ଼େ କୁହାହେଇଥିଲା ଆଣିବାକୁ, ଆପଣ ଜାଣିଛନ୍ତି?
ଗୋଟେ ଆଣିଛି, ଗୋଟେ।
ଗୋଟେ ଆଣିଛି, ଜାଣିଛନ୍ତି ଜାଣିନି କହିଲା।
ଆଉ ନଥିଲା।
ନଥିଲା ଭାଇ, ଆମେ ତ କିଛି କହିପାରିବୁନି, କିନ୍ତୁ ଆମେ ଯାଇନଥିଲୁ। ନିଜ ନାମ ତ ଶୋକ ଦେଖିବନି, କଥାରେ ଅଛି।
ଏବେ ଲେମ୍ବୁ ପାଣି ଚୁପୁଡ଼ା ହେଲା, କମଳା।
ବର୍ତ୍ତମାନ ଲେମ୍ବୁ ପାଣିଟା ପଡ଼ିବ, କମଳା ତ ନାହିଁ, ଲେମ୍ବୁ ପାଣିଟା ପଡ଼ିବ। ଠିକ୍ ଅଛି। ଓ ହଁ, ହବ ମୋ ନା ଅଲଗା।
ବାଢ଼ିବି।
ବର୍ତ୍ତମାନ ଆମର ଘିଅ ଅନ୍ନ ରେଡ଼ି ହେଇଗଲା। ତାକୁ ଟିକେ ଖୋଲିଦେବା, ତାପରେ ଖାଇବା। ମଟନ ତ ହେଇନି, ମଟନ ହବ ହବ, ଆହୁରି 15-20 ମିନିଟ୍ ଲାଗିବ। ଚାଲ ଦେଇଛି ଦେଖ ମଟନ ଆଉ ଭାତ ଟିକେ। ମୋତେ ଭୋକ ହେଲାଣି ପ୍ରବଳ। ଆଉ ଗ୍ୟାସ୍ ତ ସରିଯାଇଛି ଆମର। ମଟନ ଟିକେ ଫୁଟିଥାନ୍ତା ଟିକେ, ବିସ୍କୁଟ ଖାଇ।
ଏଇଟା କଣ?
ଚାଲ।
ଦେଖାନି, ଏ ଦେଖାନି।
ଟେଷ୍ଟ ବି ବଢ଼ିଆ ହେଇଛି। ମୁଁ କରିଛି ନା ଭାଇ, ମୁଁ ତ ନିଜେ ଖାଦ୍ୟ ନିଜେ ନେଇଯିବିନି, ଲୋକ ଖାଇଲା ପରେ କହିବେ ଭଲ ହେଇଛି ନା ଖରାପ ହେଇଛି। ଚାଲ।
ଏଇଟା ଖୋଲିଏ।
ଭାଇ, ସୁନା ପିସ୍ଟା।
ସୁନା ପିସ୍ଟା।
କିନ୍ତୁ ସୁନା ପିସ୍ଟା ଦେଖୁଛ ତ? ଆରେ ହୋଲ୍ଡିଂ ବିଜୟ ଲଗାଉଛି, ବିଜୟ ଲଗେଇଛି। ଖାଇବା ପାଇଁ ବସି ପଡ଼ୁଛୁ ଆମେ ସମସ୍ତେ। ଇଏ ସାଧା ଲୋକ, ଖାଲି ଥଣ୍ଡା ପିଇଛନ୍ତି। ଥମ୍ସଅପ୍ ଏଠି ଥୁଆ, ଥଣ୍ଡା ପିଇଛନ୍ତି। ସାଧା ପାରା ଦେଖେଇଦେଲି। ଆମର ବର୍ତ୍ତମାନ ମଟନ ଉଡୁଛି। ଆଉ ମୋତେ ବିଜୟ ଭାଇ ଦେଇଛନ୍ତି ନଳି ପିସ୍ ଯୋଡ଼େ ଯୋଡ଼େ। ଏଠୁ ଲାଷ୍ଟ।
ବିଜୟ ଦେଇଛି ନା ମୁଁ ଦେଇଛି?
ହଁ, ବିଜୟ ଭାଇ।
ରୋଷେଇଟା କିଏ ଦଉଛି କହୁନ?
ରୋଷେଇ ତ ମୁଁ କରିଛି, ଦେଖିଛି ଭିଡ଼ିଓରେ। ଏ ନଳି
ରୋଷେଇଟା କିଏ ଦଉଛି?
ସମସ୍ତେ ଆଦାୟ।
ବିଜୟ ଭାଇ ଦଉଛନ୍ତି। ଏଇଟା ସମସ୍ତେ ଆଦାୟ କରି ଥଣ୍ଡା ଫଣ୍ଡା।
କାହ୍ନା ଦେଇଛି କି? କାହ୍ନା ଦେଇଛି କହୁଛୁ।
ଚାଲ, ସମସ୍ତେ ଖାଇବା। ନଳି ପିସ୍ ମୁଁ ଲାଷ୍ଟ ଶୋଇବି, ଆପଣଙ୍କୁ ଦେଖେଇବି। ଚାଲ।